ମୋତେ ଖାଲି ତ ନୁହେଁ, ଓଡ଼ିଶା ସାରା ପୁରୁଣା ଲୋକମାନଙ୍କୁ ସବୁ ଚାଞ୍ଚି ଦେଇଛନ୍ତି। ଆମେ ତାଠୁ ଅଲଗା ରହିଛୁ। ମୁଁ 13 ମସିହାରୁ ଜାଣିଲି, ତାଠୁ ଆଗରେ ବିଦା ଆଗେ ସାଇଡ୍ ହେଇଗଲି। ମୁଁ କହିଲି ଏଗୁଡ଼ାକ ଠିକ୍ ଲୋକ ନୁହେଁ।
ସାଧାରଣ ନିର୍ବାଚନ ଦିନକୁ ଦିନ ଯେତେ ପାଖେଇ ଆସୁଛି, ଏବେ ସବୁ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। କୋଉଠି ନା କୋଉଠି ପ୍ରତିଦିନ ମିଶ୍ରଣ ପର୍ବ ଆରମ୍ଭ ହେଉଛି। ଓଡ଼ିଶାରେ ଥିବା ତିନି ରାଜନୈତିକ ଦଳ ମଧ୍ୟରେ ପ୍ରତିଦିନ ମିଶ୍ରଣ ପର୍ବ ହେଉଛି। ସେଇଭଳି ଭାବେ ବିଜେପି ଯଦି କହିବା, ସବୁଠୁ ଆଗରେ ରହିଛି, କାହିଁକିନା ବିଜେଡ଼ିରେ ଥିବା ସମସ୍ତ ବରିଷ୍ଠ ନେତା କିଛି କିଛି ମାତ୍ରାରେ ବିଜେପିରେ ସାମିଲ ହେଲେଣି। ଏବଂ ଆଜି ମଧ୍ୟ ଜଣେ ସୁନ୍ଦରଗଡ଼ର କି ସେ ଭାଇସ୍ ଚେୟାରମ୍ୟାନ୍ ଥିଲେ ଏବଂ ଚେୟାରମ୍ୟାନ୍ ମଧ୍ୟ ଥିଲେ ଏବଂ ସେ ପୂର୍ବରୁ ମଧ୍ୟ ଜନତା ଦଳରେ ସାମିଲ ଥିଲାବେଳେ କାଉନସିଲରରୁ ରାଜନୈତିକ କ୍ୟାରିୟର ଆରମ୍ଭ କରୁଥିଲେ। ସେ ମଧ୍ୟ ଆଜି ଆସିଛନ୍ତି ସୁନ୍ଦରଗଡ଼ରୁ, ଆସି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସାମିଲ ହୋଇଛନ୍ତି ପୂର୍ଣ୍ଣଚନ୍ଦ୍ର ରାଉତ, ଯିଏକି ପୂର୍ବରୁ ମଧ୍ୟ ଅନେକ କିଛି ଏରିଆରେ କାମ କରୁଛନ୍ତି। ଆଶା ରଖିଛନ୍ତି ଏ ବର୍ଷ ଆହୁରି ଅନେକ ବିକାଶ କରିବା ପାଇଁ ଏବଂ ବିଜେଡ଼ି ଯେତେବେଳେ ତାଙ୍କୁ ଅବହେଳା କରିଛି, ସେଥିପାଇଁ ଦଳ ଛାଡ଼ି ଆଜି କଥା ବିଜେପିରେ ସାମିଲ ହୋଇଛନ୍ତି। ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ରାଉତ ଅଛନ୍ତି, ଆମେ ସିଧାସଳଖ କଥା ହେବା। 2024 ନିର୍ବାଚନର ତାରିଖ ଘୋଷଣା ହେଇଛି। ଆଉ କିଛି ଦିନ ପରେ ବା ରାଜନୀତିରେ ନୂଆ ମୋଡ଼ ସୃଷ୍ଟି ହେବ, ନୂଆ ସରକାର ଗଠନ ହେବ ଏଠି। ଏବଂ ଦେଖୁଥିବେ ପ୍ରତିଦିନ କିଭଳି ଭାବେ କୌଣସି କୌଣସି ଦଳରେ, ରାଜନୈତିକ ଦଳରେ କେହି ନା କେହି ମିଶ୍ରଣ ହେଉଛନ୍ତି, ମିଶ୍ରଣ ପର୍ବରେ ସାମିଲ ହେଉଛନ୍ତି। ସେଭଳି ଭାବେ ଆଜି ମଧ୍ୟ ବିଜେପିରେ ବରିଷ୍ଠ ନେତା ବା ଯେଉଁମାନେ ଆଗରୁ ମଧ୍ୟ ଦେଖୁଥିବେ ପୂର୍ବରୁ ସାମିଲ ହୋଇଥିଲେ, ସେଭଳି ଭାବେ ଆଜି ମଧ୍ୟ ଜଣେ ସୁନ୍ଦରଗଡ଼ର ନେତା, ପଶ୍ଚିମ କାଉନସିଲରରୁ କ୍ୟାରିୟର ଆରମ୍ଭ କରୁଥିବା ନେତା ଆଜି ସାମିଲ ହୋଇଛନ୍ତି। ଆମେ ସିଧାସଳଖ କଥା ହେବା। ସାର୍, ପରିଚୟ?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ରାଉତ, ଏକ୍ସ ଚେୟାରମ୍ୟାନ୍, ରାଜଗାଙ୍ଗପୁର ମ୍ୟୁନିସିପାଲିଟି।
ଆପଣ ପୂର୍ବରୁ ଜନତା ଦଳରେ ଥିଲେ, ତା ପରବର୍ତ୍ତୀ ସମୟରେ
ପାର୍ଟିରୁ ଥିଲୁ। ପାର୍ଟି ଜନତା ପାର୍ଟି ଥିଲା, ତାପରେ ସେ ଭାଙ୍ଗିଗଲା, ଜନତା ଦଳ ହେଲା। ଜନତା ଦଳ ଟାଇମ୍ରେ ମୁଁ ଦୁଇଥର କାଉନସିଲର ହେଲି। ବିଜେଡ଼ି ଟାଇମ୍ରେ ଥରେ ଚେୟାରମ୍ୟାନ୍, ଥରେ ଭାଇସ୍ ଚେୟାରମ୍ୟାନ୍। 13 ମସିହାରେ ମୋ ସାଙ୍ଗରେ ଅନ୍ତର୍ଘାତୀ କାମ ହେଲା, ସେଥିପାଇଁ ସେଇ ଦିନଠୁ 13 ମସିହାରୁ ମୁଁ ଛାଡ଼ି ଦେଇଛି। ଏଇଥର ମଧ୍ୟ 22 ମସିହାରେ ମୁଁ ଇଣ୍ଡିପେଣ୍ଡେଣ୍ଟ ଲଢ଼ିଥିଲି। ମୋତେ ହରାଇବା ପାଇଁ ବହୁତ ଚେଷ୍ଟା ହେଇଥିଲା। ତେବେ ମୁଁ ଇଲେକ୍ସନରେ କୋର୍ଟରେ କେସ୍ କରିଛି, କେସ୍ ଚାଲିଛି। ଏବେ ବୋଧେ ଏ ମାସ ଭିତରେ ଡିସାଇଡ଼୍ ହେଇଯିବ। ମୁଁ ସେଇଥିପାଇଁ ଅପେକ୍ଷା।
ତୃଣମୂଳ ସ୍ତରରୁ ଆସିଛନ୍ତି, କାଉନସିଲରରୁ ଆପଣ କ୍ୟାରିୟର ଆରମ୍ଭ କରିଛନ୍ତି। ତେବେ କ୍ଷେତ୍ରରେ ଏବେ ଏମଏଲଏ, ଏମପି ପାଇଁ ଆପଣ ଲବି କରିବେ?
ନା, ଆମର ସେଇଟା ଭୁଲ କଥା। ମୁଁ ଆମର ଡିଷ୍ଟ୍ରିକ୍ଟଟା ହେଉଛି ଗୋଟିଏ ସିଟ୍ ହେଉଛି ସାତଟା ନିର୍ବାଚନ ମଣ୍ଡଳୀ, ଗୋଟେ ହେଉଛି ଜେନେରାଲ ସିଟ୍। ମୁଁ ତ ରାଉତ ମାନେ ଖଣ୍ଡାୟତ ଲୋକ। ତ ମୁଁ ସେ ଏମପି ଏମଏଲଏ ହେବା ପାଇଁ ମୁଁ ଆସିନାହିଁ। ଆମେ ଦଳଟାକୁ ମଜବୁତ କରିବୁ, ହେଲା, ସେଇଥିପାଇଁ ଆସିଛି। ଆଉ ଜୁଏଲ ଭାଇ ମୋତେ ଆମେ ଯେତେବେଳେ ସେ ଭଲ ଭାବେ ଜାଣିଛନ୍ତି, ଆମ ଜିଲ୍ଲାର ଲୋକ, ସେ ଯାହା କହିଲେ ଆପଣ ତାଙ୍କ ବକ୍ତବ୍ୟରେ ଶୁଣିଥିବେ, ହେଲା।
ଏମିତି ଅବହେଳା ହେଲା ଯେ ଆପଣ ବିଜେପିକୁ ଆସିବା ପାଇଁ ମନସ୍ଥ କଲେ?
ବହୁତ ଅବହେଳା। ମୋତେ ଖାଲି ତ ନୁହେଁ, ଓଡ଼ିଶା ସାରା ପୁରୁଣା ଲୋକମାନଙ୍କୁ ସବୁ ଚାଞ୍ଚି ଦେଇଛନ୍ତି। ଆମେ ତାଠୁ ଅଲଗା ରହିଛୁ। ମୁଁ 13 ମସିହାରୁ ଜାଣିଲି, ତାଠୁ ଆଗରେ ବିଦା ଆଗେ ସାଇଡ଼୍ ହେଇଗଲି। ମୁଁ କହିଲି ଏଗୁଡ଼ାକ ଠିକ୍ ଲୋକ ନୁହେଁ।
ଦେଖୁଥିବେ ବର୍ତ୍ତମାନ ବରିଷ୍ଠ ନେତାମାନେ ଯେଉଁମାନେ ବିଜେଡ଼ିରେ ରହିଥିଲେ କିଛି ଦିନ ଧରି, ସେମାନେ ମଧ୍ୟ ବିଜେପିରେ ସାମିଲ ହେଲେ।
ହେବେ, ଏ ଖାଲି ହେଇଯିବ, ଖାଲି ହେଇଯିବ। ବହୁତ ଲୋକ ଅଛନ୍ତି, ଦେଖୁଛନ୍ତି, କିଛି ଲୋକ ପଳେଇ ଆସିଲେଣି ଯାହାର ଆତ୍ମସମ୍ମାନ ଭଲ ବେଶୀ ବାଧୁଛି, ଆଉ କିଛି ଅଟକିକି ରହିଛନ୍ତି, ଆସିବେ, ଦେଖିବେ। ବିଜେପି ଏଇଭଳିଆ ବିଜେଡ଼ିରେ ବି କେହି ଲୋକ ନଥିଲେ ଭାଇ, ଆମେ ସେତେବେଳେ ଥିଲୁ, ଆମର ଝଣ୍ଡା ଧରିବା ପାଇଁ କେହି ଲୋକ ନଥିଲେ ସୁନ୍ଦରଗଡ଼ ଜିଲ୍ଲାରେ। ହଁ, ସେ ଜୁଏଲ ଭାଇ ମାଲୁମ ଅଛି, ସେ 13 ଦିନର ସରକାର, 13 ମାସରେ ସରକାର ବେଳକୁ ଥିଲୁ। ବହୁତ ଲୋକ 2000 ମସିହାରେ ଟିକଟ ମିଳିବ ବୋଲିକି ଆସିଛନ୍ତି, ତାଙ୍କ ଲିଷ୍ଟ ମୁଁ କହିଦେବି। ମୁଁ ବହୁତ ପୁରୁଣା ଲୋକ, ବହୁତ ଲୋକ ଜାଣିନାହାନ୍ତି ହିଷ୍ଟ୍ରି, ବୁଝିଲେ।
ସରକାରରେ ପରିବର୍ତ୍ତନ ହେବ ବୋଲି ଆଶା କରୁଛନ୍ତି?
ଏକଦମ ହବ, ଏକଦମ ହବ। ଆମେ ବି ତ ଭାବିନଥିଲୁ ବିଜେଡ଼ି ପୁରା ଆସିଯିବ କହିକି 2000ରେ। ହୋପ୍ ଥିଲା ନା କର୍ମୀଙ୍କର ହୋପ୍ ଆଉ ଲୋକଙ୍କର ମୋଟିଭକୁ ନେଇକି ଏଇଟା ମୋର ହୋପ୍ ଅଛି, ସରକାର ଚେଞ୍ଜ ହେବ 100%।
ଦେଖୁଥିଲେ ଯେଉଁଭଳି ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ ଯେ କୌଣସି ରାଜନୈତିକ ବା ଯେଉଁ ରାଜନୀତିରେ ଆସିଥିଲେ ମଧ୍ୟ କୌଣସି ପ୍ରକାର ସିଟ୍କୁ ଆଶା ନେଇକି ସେ ଆସିନାହାନ୍ତି। କେବଳ ରାଜନୀତି ବା ଯେଉଁଭଳି ଭାବେ ସରକାର ଅଣଦେଖା କରୁଛନ୍ତି ଏବଂ ରାଜ୍ୟର ବିକାଶ ପାଇଁ ସେ ବିଜେପି ସହିତ ହାତ ମିଳାଇଛନ୍ତି ଏବଂ ପୂର୍ବରୁ ବିଜେଡ଼ିରେ ରହିଥିଲେ, ତଥାପି ମଧ୍ୟ କୌଣସି ପ୍ରକାର ଅବହେଳା ଯୋଗୁଁ ସେ ଆଜି ବିଜେପିରେ ସାମିଲ ହୋଇଛନ୍ତି ଏବଂ ବିଜେପିର ବିକାଶ ଏବଂ ଓଡ଼ିଶାର ବିକାଶ କରିବା ପାଇଁ ନାରାବାଜି ଦେବେ ଏବଂ ମୋଦିଙ୍କ ଯେଉଁ ଗ୍ୟାରେଣ୍ଟି ରହିଛି ତାହା ଘର ଘରେ ପହଞ୍ଚାଇବା ତାଙ୍କର ଦାୟିତ୍ୱ ରହିଛି। ଏବଂ ପୂର୍ବରୁ ଭାଇସ୍ ଚେୟାରମ୍ୟାନ୍ ଏବଂ ଚେୟାରମ୍ୟାନ୍ ରହିଥିଲେ ମଧ୍ୟ ଏବେ ବି ସେ ଏରିଆରେ ଦବଦବା ରହିଛି ଏବଂ ଆଗକୁ ଆହୁରି କାମ କରିବେ ଏବଂ ଟିକେଟ୍ ନ ମିଳିଲେ କି ଟିକେଟ୍ ଆଶା ନଥିଲେ ମଧ୍ୟ ବିକାଶ ସବୁ ପ୍ରକାର ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅନି।